ଦାଦନ ଦୁଃଖ, ଆନ୍ଧ୍ରପ୍ରଦେଶ ରେ ନୂଆପଡାର ପ୍ରବାସୀଶ୍ରମିକ ମୃତ୍ୟୁ। ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ଖଇରା ଛକର ସୁରେଶ ଜଗତଙ୍କୁ 3 ମାସ ତଳେ ବୃନ୍ଦାବନ କଟା ନାମକ ସର୍ଦ୍ଦାର ଇଟାଭାଟି ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ନେଇଥିଲେ। ଗତକାଲି ତାଙ୍କୁ ନିର୍ଯାତନା ସହି ନପାରି ପଳାଇ ଆସିଥିବା ବେଳେ ତାଙ୍କୁ ଧରି ମାରି ଫିଙ୍ଗି ଦେଇଥିବା ଖବର ଆସିଛି। ସ୍ୱର୍ଗତ ସୁରେଶର ମା ବାପା ତାଙ୍କ ଶବ ଆଣିଦେବାକୁ ଆକୁଳ ଦାବି କରୁଥିବା ବେଳେ ବୋଡ଼େନ ପୋଲିସକୁ ମଧ୍ୟ ପରିବାର ଲୋକେ ଶବ ଆଣିବାକୁ କହୁଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ସହିତ ଆସ ସହିତ ସେ ବିଷୟରେ ଦିଅ।
ଏଣୁ ତାର କ୍ଷତିପୂରଣ ଓ ଶବ ଆଣିବା ଦେବାକୁ ପ୍ରଶାସନ ଆଗରେ ବାପା ନିବେଦନ କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ଶ୍ରମ ବିଭାଗ ଆଗକୁ କଣ ପଦକ୍ଷେପ ଗ୍ରହଣ କରିବ ସମସ୍ତଙ୍କ ନଜର ରହିଛି।
ଭୁବନେଶ୍ୱର ଜଗତ ସାର୍।
ଗାଁ?
କେଶରାଜପୁର।
ବ୍ଲକ?
ବ୍ଲକ ବୋଡ଼େନ।
ଜିଲ୍ଲା?
ଜିଲ୍ଲା ନୂଆପଡ଼ା।
କାଁ ହେଲା କହ।
ମୋର୍ ପୁଅକୁ ଗୋଟେ ସର୍ଦ୍ଦାର ନେଲା ସୁରେଶ ଜଗତ।
କେନା? କେନା? କହ।
ସୁରେଶ ଜଗତକୁ ନେଇକରି ମାରି ଦେଇଛନ୍।
କେନେ?
ହାଇଦ୍ରାବାଦରେ।
କାଣା ଚାହୁଁଛ?
ନୁ ପୋଲିସ ଫୋନ୍ କରିଛେ ନା ସାର୍।
କାଁ ପୋଲିସ କାଁ ବୋଲୁଛେ?
ପୋଲିସ ବୋଲୁଛେ ଆନି ଆସବ କି କେନ୍ତା ଡେଡ୍ ବଡି କି କାଣା ବୋଲୁଛନ୍ ଯେ ପୋଲିସ ବାଲେ ନି ଗଲେ ତମେ ନି ଯିବ ବୋଲୁଛନ୍ ଲୋକମାନେ। ତମର ବାରେ ଲୋକ ବୋଲୁଛନ୍ ପୋଲିସ ତମର ପଛେ ନେଇଥିଲେ ନି ଯିବ।
କାଣା ତମର କାଣା ଦରକାର?
ହେଁ, ମୋକେ ଡେଡ୍ ବଡି ଦରକାର ଅଛେ, ତାର ପଛେ କିଛି ହୁଏ।
ନ୍ୟାୟ ଦରକାର, ନ୍ୟାୟ।
ବୋଡ଼େନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AK news.